ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଇଥିପାଇଁ କାନ୍ଦିବାକୁ ପଡ଼ିବ। ନିଜ ସ୍ୱାର୍ଥ ନିମନ୍ତେ ଆପଣ ଜୀବନରେ କେବେ ହେଲେ ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ଘନିଷ୍ଠ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ସେହି ଛୋଟିଆ ଭୁଲ ପାଇଁ ବହୁତ ଅନୁତାପ କରିବାକୁ ପଡ଼ିପାରେ। ହଲଚଲ ହେଉଥିବା ପାଣିରେ ଯେପରି ପ୍ରତିବିମ୍ବ ଦେଖାଯାଏ ନାହିଁ, ଠିକ୍ ସେହିପରି କ୍ରୋଧରେ ଥିବା ବ୍ୟକ୍ତି କେବେ ହେଲେ ସତ୍ୟକୁ ଦେଖିପାରେ ନାହିଁ। ସଂସାରରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। କିନ୍ତୁ ଉପରେ ଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣିଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ବାକି ରହିଲା। ତେଣୁ ସବୁବେଳେ ଲୋଭରୁ ଦୂରେଇ ରୁହନ୍ତୁ ଆଉ ଏ ସମାଜ ପାଇଁ କିଛି ଭଲ କାମ କରନ୍ତୁ। ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା ଓ ନିରାଶା ଏବଂ ଭୟ ଆଉ ଅସନ୍ତୋଷ ଯୋଗୁଁ ତାଠାରୁ ବେଶୀ ଅଧିକ ଥକି ଯାଇଥାଏ। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ, ତେଣୁ ଗର୍ବ କରନ୍ତୁ ନାହିଁ ସୁଖୀ ଥିବାବେଳେ, ଆଉ ଦୁଃଖ ସମୟରେ ଟିକିଏ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ, ହେଲେ ସଂସ୍କାର ମରିବା ପର୍ଯ୍ୟନ୍ତ ସାଥିରେ ରହିଥାଏ। ଆମେ କହୁଥିବା କଥା ଆମ ଜ୍ଞାନର ପରିଚୟ ଦିଏ, କରୁଥିବା କାର୍ଯ୍ୟ ଆମ ଯୋଗ୍ୟତାର ପରିଚୟ ଦିଏ, ଆଉ ଆମ ବ୍ୟବହାର ଆମ ବଂଶର ପରିଚୟ ଦେଇଥାଏ। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ମାଲିକ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ଦରିଦ୍ର ଜନର ସେବା କରିଚାଲ, ନକରି ବାଛ ବିଚାର, ନର ସେବା ପରା ନାରାୟଣ ସେବା, ମନୁ ଛାଡ଼ ଅହଙ୍କାର। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ, ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଏ, ପଇସା ହୋଇଗଲେ ଗରିବକୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ ସେତେବେଳେ ଭୁଲି ଯାଇଥିବା ସମସ୍ତଙ୍କୁ ମନେ ପକାଇଥାଏ।